ଉଦନ୍ତୀ ମଣ୍ଡଳରେ ଜନ ଆକ୍ରୋଶ ମହିଳା ସମାବେଶ। ସିନାପାଲି, 15/5। ନାରୀ ବନ୍ଦନ ବିଲ୍କୁ ଲୋକସଭାରେ କଂଗ୍ରେସ ଦଳ, ବିଜେଡି ଦଳ ଏବଂ ସେମାନଙ୍କ ସହଯୋଗୀ ଦଳମାନଙ୍କ ଦ୍ୱାରା କରାଯାଇଥିବା ବିରୋଧକୁ ନେଇ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଉଦନ୍ତୀ ମଣ୍ଡଳ ତରଫରୁ ସିନାପାଲିଠାରେ ତୀବ୍ର ପ୍ରତିବାଦ କରାଯାଇଛି। ନାରୀମାନଙ୍କ ଅଧିକାର ଓ ସଶକ୍ତିକରଣ ପାଇଁ ଏହି ବିଲ୍ ଅତ୍ୟନ୍ତ ଆବଶ୍ୟକ ବୋଲି ମା ଭଉଣୀମାନେ ମତ ପ୍ରକାଶ କରିଛନ୍ତି। ଉଦନ୍ତୀ ମଣ୍ଡଳ ସଭାପତି ପୁସ୍ତମ ମଶ୍ରାଙ୍କ ନେତୃତ୍ୱରେ ଏହି ଜନ ଆକାଶ ବିକ୍ଷୋଭ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ସୁବ୍ରତ କୁମାର ଠାକୁର ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଆଶା ଜୈନ, ଜିଲ୍ଲା ସମ୍ପାଦିକା ତଥା ଜିଲ୍ଲା ପରିଷଦ ସଦସ୍ୟା ପୂର୍ଣ୍ଣମୀ ମାଝୀ, ନୂଆପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ସମ୍ପାଦିକା ବିନତେ ନାୟକ, ଉଦନ୍ତୀ ମଣ୍ଡଳ ମହିଳା ମୋର୍ଚ୍ଚା ସଭାପତି, ସମଲେଇ ମଣ୍ଡଳ ସଭାପତି କୁମ୍ଭ ବାଗ, ବୁଢ଼ାଦେଓ ମଣ୍ଡଳ ସଭାପତି କୃଭିବାସ ତେଜି, ପୂର୍ବତନ ମଣ୍ଡଳ ସଭାପତି ମାର୍କଣ୍ଡ ଗହିର ଏବଂ ନରସିଂହ ହଂସ, ବରିଷ୍ଠ କାର୍ଯ୍ୟକର୍ତ୍ତା ନନ୍ଦ କୁମାର ପାତ୍ର, ପ୍ରତାପ ଗୁଆଲ, ଧର୍ମେନ୍ଦ୍ର ପୁରୋହିତ, ମଣ୍ଡଳ ଉପସଭାପତି ଅମିତ ଜୈନ, ସୁରେଶ ବାଗ ଓ ପ୍ରେମଶିଳା ମେହେର, ମଣ୍ଡଳ ସାଧାରଣ ସମ୍ପାଦକ ଆତ୍ମାରାମ ନାଗ ଯୋଗଦାନ କରିଥିଲେ। ବିଜେପି ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା, ଯୁବ କାର୍ଯ୍ୟକର୍ତ୍ତା, ନାରୀ ସଂଗଠନର ଶତାଧିକ ନାରୀ ଶକ୍ତି ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମସ୍ତ ପ୍ରତିବାଦକାରୀମାନେ ନାରୀ ବନ୍ଦନ ବିଲ୍କୁ ସମର୍ଥନ କରି ଏହାକୁ ବିରୋଧ କରୁଥିବା ଦଳମାନଙ୍କର କାର୍ଯ୍ୟକୁ ନିନ୍ଦା କରିଥିଲେ। ଏହି ବିଲ୍ ନାରୀ ସଶକ୍ତିକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସେମାନେ ଦୃଢ଼ତା ସହ କହିଥିଲେ। ସ୍ଥାନୀୟ ଉଗ୍ରସେନ ଭବନଠାରେ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ଏକ ସାଧାରଣ ସଭା ଅନୁଷ୍ଠିତ କରିଥିଲେ ଏବଂ ବିଶାଳ ପଦଯାତ୍ରା ମାଧ୍ୟମରେ ବିଭିନ୍ନ ନାରାବାଜି କରି ନଗର ପରିକ୍ରମା କରିବା ସହିତ ନେହେରୁ ମଣ୍ଡପ ନିକଟରେ ବିରୋଧୀ ଦଳ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ, ତୃଣମୂଳ କଂଗ୍ରେସ ଦଳ ନେତ୍ରୀ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବ୍ୟୁରୋ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।